ନମସ୍କାର ଦର୍ଶକ ବନ୍ଧୁ, Hello India Take a Break Education YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ରାଜ୍ୟ ଓଡ଼ିଶାରେ 30ଟି ଜିଲ୍ଲା ରହିଛି। ହେଲେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପ୍ରତ୍ୟେକ ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ। ତେବେ ଦର୍ଶକ ବନ୍ଧୁ, ଏହିସବୁ ପ୍ରସିଦ୍ଧ ସୁସ୍ୱାଦୁ ଖାଦ୍ୟର ମଜା ଉଠାଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ, ବାଲେଶ୍ୱର ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ଗଜା ଏବଂ ବିଭିନ୍ନ ପ୍ରକାର ମାଛ ଭଜା। ଗଜା ଏବଂ ମାଛ ଭଜା ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭଦ୍ରକ ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ପାଳୁଅ ଲଡୁ ଏବଂ ଛେନା ମୁଡ଼ିକି। ତେବେ ଭଦ୍ରକରେ ପାଳୁଅ ଲଡୁ ଏବଂ ଛେନା ମୁଡ଼ିକି ସେଠାକାର ପ୍ରସିଦ୍ଧ ଖାଦ୍ୟ। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ମୁଢ଼ି ମାଂସ। ପରବର୍ତ୍ତୀ ପ୍ରଶ୍ନ, କଟକ ଜିଲ୍ଲାର କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ଦହିବରା ଆଳୁଦମ ଏବଂ ସାଲେପୁରର ସାଲେପୁର ରସଗୋଲା। ପରବର୍ତ୍ତୀ ପ୍ରଶ୍ନ, ଖୋର୍ଦ୍ଧା ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର କୁରାଖଇ। କୁରାଖଇ ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ। ପରବର୍ତ୍ତୀ ପ୍ରଶ୍ନ, ଯାଜପୁର ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ଚିଙ୍ଗୁଡ଼ି କଷା। ଚିଙ୍ଗୁଡ଼ି କଷା ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଗତସିଂହପୁର ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ଚିଙ୍ଗୁଡ଼ି ଓ କଙ୍କଡ଼ା କଷା। ପରବର୍ତ୍ତୀ ପ୍ରଶ୍ନ, ଗଞ୍ଜାମ ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ଆଚାର ପାମ୍ପଡ଼ ଏବଂ ପୁରୀ ଉପମା। ପରବର୍ତ୍ତୀ ପ୍ରଶ୍ନ, ଗଜପତି ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ଆଳୁ ପୋଟଳ ରସା। ପରବର୍ତ୍ତୀ ପ୍ରଶ୍ନ, ଝାରସୁଗୁଡ଼ା ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ଚକୁଳି ପିଠା। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନ, ଅନୁଗୁଳ ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ଦହି ପଖାଳ। ଦହି ପଖାଳ ସେଠାକାର ପ୍ରସିଦ୍ଧ ଖାଦ୍ୟ। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର କରଡ଼ି ବେସର ଏବଂ ବରା। କରଡ଼ି ବେସର ଏବଂ ବରା ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ। ପରବର୍ତ୍ତୀ ପ୍ରଶ୍ନ, ବଲାଙ୍ଗୀର ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ଝୁରି ପୁରଗା ଏବଂ ଚାଉଳ ବରା। ପରବର୍ତ୍ତୀ ପ୍ରଶ୍ନ, ବରଗଡ଼ ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ରସବରା ଏବଂ ଆମ୍ବିଳା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେବଗଡ଼ ଜିଲ୍ଲାର କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ବେସର। ପରବର୍ତ୍ତୀ ପ୍ରଶ୍ନ, ଢେଙ୍କାନାଳ ଜିଲ୍ଲାର କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ବରା। ବରା ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେନ୍ଦୁଝର ଜିଲ୍ଲାର କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ବଡ଼ି। ବଡ଼ି କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଳାହାଣ୍ଡି ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ହେଣ୍ଡୁଆ ପାତାଳ ଘଣ୍ଟା ଏବଂ ଆରିସା ପିଠା। ପରବର୍ତ୍ତୀ ପ୍ରଶ୍ନ, କନ୍ଧମାଳ ଜିଲ୍ଲାର କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ଝରା ଅଟକଳି। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋରାପୁଟ ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର କରଡ଼ି ଭଜା ଏବଂ ପଖାଳ। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ରସାବଳି। ରସାବଳି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାଲକାନଗିରି ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ଶୁଖୁଆ। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନବରଙ୍ଗପୁର ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର କରଡ଼ି ଭଜା ଏବଂ ଆଳୁ ବିଲାତି ଖଟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନୂଆପଡ଼ା ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର କରଡ଼ି। କେବଳ କରଡ଼ି ନୂଆପଡ଼ା ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନୟାଗଡ଼ ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ଛେନାପୋଡ଼। ଛେନାପୋଡ଼ ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୁରୀ ଜିଲ୍ଲାର କେଉଁ ଖାଦ୍ୟ ପ୍ରସିଦ୍ଧ?
ତେବେ ଏହାର ଉତ୍ତର ମହାପ୍ରସାଦ ଏବଂ ଛେନାଝିଲ୍ଲି। ମହାପ୍ରସାଦ, ଛେନାଝିଲ୍ଲି ପୁରୀ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାୟଗଡ଼ା ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ଛତୁରାଇ। ଛତୁରାଇ ଏଠାକାର ପ୍ରସିଦ୍ଧ ଖାଦ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମ୍ବଲପୁର ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ସରସତିଆ। ସରସତିଆ ଏଠାକାର ପ୍ରସିଦ୍ଧ ଖାଦ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୋନପୁର ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ଚକା ପିଠା। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁନ୍ଦରଗଡ଼ ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ? ତେବେ ଏହାର ଉତ୍ତର ସାରୁପତ୍ର ମାଗୁର। ସାରୁପତ୍ର ମାଗୁର ସୁନ୍ଦରଗଡ଼ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ନୂଆ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର।